ଥରେ ଜଣେ ଛୋଟ ପିଲା ତା ବାପାକୁ ପଚାରିଲା, "ବାପା, ମୋ ଲାଇଫର କ'ଣ ଭାଲ୍ୟୁ ଅଛି?" ଏହା ଶୁଣି ବାପା କହିଲେ, "ଯଦି ତୁ ସତରେ ତୋ ଜୀବନର ମୂଲ୍ୟ ଜାଣିବାକୁ ଚାହୁଁଛୁ, ତାହେଲେ ମୁଁ ତୋତେ ଗୋଟିଏ ପଥର ଦେଉଛି। ଏହି ପଥର ନେଇ ମାର୍କେଟ ପଳେଇବୁ। ଯଦି କୌଣସି ଲୋକ ଏହାର ମୂଲ୍ୟ ପଚାରେ, ତେବେ ତୁ କିଛି କହିବୁ ନାହିଁ। କେବଳ ତୋର ଦୁଇଟି ଆଙ୍ଗୁଠି ତାଙ୍କୁ ଦେଖାଇଦେବୁ।" ତାପରେ ସେହି ପୁଅଟି ମାର୍କେଟକୁ ଗଲା ଏବଂ କିଛି ସମୟ ସେମିତି ବସି ରହିଲା। କିଛି ସମୟ ବସିଲା ପରେ ଜଣେ ବୁଢ଼ୀ ଲୋକ ସେଠାକୁ ଆସିଲା ଏବଂ ସେହି ପଥରର ମୂଲ୍ୟ ପଚାରିଲା। ସେହି ପୁଅଟି ଏକଦମ ଚୁପ୍ ରହିଲା। ସେ କିଛି କହିଲା ନାହିଁ, କେବଳ ତାର ଦୁଇ ଗୋଟି ଆଙ୍ଗୁଠି ଦେଖାଇଲା। ଏହା ଦେଖି ବୁଢ଼ୀ ଲୋକଟି କହିଲା, "200 ଟଙ୍କା? ଠିକ୍ ଅଛି, ମୁଁ ଏ ପଥରକୁ କିଣିବାକୁ ଚାହୁଁଛି।" ଏହା ଶୁଣି ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା। ମନେ ମନେ ଭାବିଲା, ଏ ସାମାନ୍ୟ ପଥରର ମୂଲ୍ୟ 200 ଟଙ୍କା? କାହିଁକି ନା ପଥର ବାଟଘାଟରେ ତ ଯେଉଁଠାରେ ମନ ସେଇଠାରେ ମିଳିଯାଏ, କିନ୍ତୁ ଏହାର ମୂଲ୍ୟ 200 ଟଙ୍କା? ତାପରେ ସେ ସାଙ୍ଗେ ସାଙ୍ଗେ ତା ବାପାଙ୍କ ପାଖକୁ ଗଲା ଏବଂ ପଚାରିଲା, "ବାପା, ମୋ ପାଖକୁ ଗୋଟିଏ ବୁଢ଼ୀ ଲୋକ ଆସିଥିଲେ। ଏହି ପଥରର ମୂଲ୍ୟ 200 ଟଙ୍କା ଦେବା ପାଇଁ ସେ ରାଜି ହୋଇଥିଲେ।" ତାପରେ ବାପା କହିଲେ, "ଏବେ ଏହି ପଥରକୁ ମ୍ୟୁଜିୟମକୁ ନେଇକି ଯା। ଯଦି କେହି ଏହାର ମୂଲ୍ୟ ପଚାରେ, ତେବେ ତୁ କିଛି କହିବୁ ନାହିଁ, ବାସ୍ ତୋର ଦୁଇଟି ଆଙ୍ଗୁଠି ଦେଖାଇଦେବୁ।" ଏହି ପିଲାଟି ମ୍ୟୁଜିୟମ ଗଲା ଏବଂ ସେଠାରେ ଗୋଟିଏ ଲୋକର ନଜର ପଡ଼ିଲା ପିଲାଟିର ହାତରେ ଥିବା ସେଇ ପଥର ଉପରେ। ତାପରେ ଲୋକଟି ପିଲାଟିର ପାଖକୁ ଆସି ସେହି ପଥରର ମୂଲ୍ୟ ପଚାରିଲା। ପିଲାଟି ବିଲକୁଲ ଚୁପ୍ ରହିଲା ଏବଂ ତାର ଦୁଇଟି ଆଙ୍ଗୁଠି ଦେଖାଇଦେଲା। ଏହା ଦେଖି ଲୋକଟି କହିଲା, "20,000 ଟଙ୍କା? ଠିକ୍ ଅଛି, ମୁଁ ତୁମକୁ ଏ ପଥର ମୂଲ୍ୟ 20,000 ଟଙ୍କା ଦେବା ପାଇଁ ରାଜି ଅଛି। ଏହି ପଥର ତୁମେ ମୋତେ ଦେଇଦିଅ।" ଏହା ଶୁଣି ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସାଙ୍ଗେ ସାଙ୍ଗେ ଯାଇ ତା ବାପାଙ୍କୁ କହିଲା, "ବାପା, ମ୍ୟୁଜିୟମରେ ଗୋଟିଏ ଲୋକ ଆସିଥିଲେ ଏ ପଥର ନେବା ପାଇଁ। ଏହି ପଥରର ମୂଲ୍ୟ ସେ 20,000 ଟଙ୍କା ଦେବା ପାଇଁ ରାଜି ହୋଇଥିଲେ।" ଏହାପରେ ବାପା କହିଲେ, "ମୁଁ ତୋତେ ଏବେ ଗୋଟିଏ ଶେଷ ସ୍ଥାନକୁ ପଠାଉଛି। ତୁମକୁ ଯିବାକୁ ହେବ ଗୋଟିଏ ମୂଲ୍ୟବାନ ପଥର ଦୋକାନକୁ। ଆଉ ଯଦି ସେଠାରେ ମଧ୍ୟ କେହି ଏହାର ମୂଲ୍ୟ ପଚାରେ, ତେବେ ତୁ କିଛି କହିବୁ ନାହିଁ, କେବଳ ତୋର ଦୁଇଟି ଆଙ୍ଗୁଠି ଦେଖାଇଦେବୁ।" ସେଇ ପୁଅଟି ଜଲ୍ଦି ଜଲ୍ଦି ଗୋଟିଏ ମୂଲ୍ୟବାନ ପଥର ଦୋକାନକୁ ଗଲା ଏବଂ ସେଠାରେ ଦେଖିଲା ଗୋଟିଏ ବୁଢ଼ା ଲୋକ, ଯିଏକି କାଉଣ୍ଟର ପଛରେ ଠିଆ ହୋଇଥିଲା। ଯେମିତି ସେଇ ବୁଢ଼ା ଲୋକର ନଜର ସେ ପଥର ଉପରେ ପଡ଼ିଲା, ସେ ଏକଦମ ଆଶ୍ଚର୍ଯ୍ୟ ହୋଇଗଲା। ସେ କାଉଣ୍ଟରରୁ ବାହାରି ଆସି ସାଙ୍ଗେ ସାଙ୍ଗେ ସେ ପୁଅଟି ହାତରୁ ପଥରଟି ଛଡ଼େଇ ନେଇଗଲା ଏବଂ କହିଲା, "ଓ ମାଇ ଗଡ୍, ଏହି ପଥରକୁ ଖୋଜି ଖୋଜି ମୋର ପୁରା ଜୀବନ ବିତିଗଲା। କେଉଁଠାରୁ ପାଇଲ? ଏହାର ମୂଲ୍ୟ କେତେ? କେତେ ଟଙ୍କା ନେବ ଏହି ପଥର ପାଇଁ?" ସେଇ ପିଲାଟି ସେଠାରେ ମଧ୍ୟ ଚୁପ୍ ରହିଲା ଏବଂ ନିଜର ଦୁଇ ଆଙ୍ଗୁଠି ଦେଖାଇଦେଲା। ସାଙ୍ଗେ ସାଙ୍ଗେ ବୁଢ଼ା ଲୋକଟି କହିଲା, "କେତେ? 2 ଲକ୍ଷ? ଠିକ୍ ଅଛି, ମୁଁ ତୁମକୁ 2 ଲକ୍ଷ ଟଙ୍କା ଦେବାକୁ ରାଜି ଅଛି। ତୁମେ ଏ ପଥର ମୋତେ ଦେଇଦିଅ।" ସେଇ ପୁଅଟିକୁ ତାର ଆଖି ଉପରେ ବିଶ୍ୱାସ ହେଉନଥିଲା। ସେ ଯେଉଁ ପଥର ଆଣିଥିଲା, ଏ ସେଇ ପଥରଟି? ସେ ସାଙ୍ଗେ ସାଙ୍ଗେ ତାର ବାପାଙ୍କ ପାଖକୁ ଗଲା ଏବଂ କହିଲା, ସେ ବୁଢ଼ା ଲୋକଟି ଏ ପଥରର ମୂଲ୍ୟ 2 ଲକ୍ଷ ଟଙ୍କା ଦେବାକୁ ରାଜି ଅଛି। ତାପରେ ବାପା କହିଲେ, "ତେବେ ବୁଝିପାରିଲୁ ତ ତୋ ଜୀବନର ମୂଲ୍ୟ?" ଆପଣଙ୍କ ଜୀବନର ମୂଲ୍ୟ ଏହା ଉପରେ ଡିପେଣ୍ଡ କରେ କି ଆପଣ ଆପଣଙ୍କୁ କେଉଁ ସ୍ଥାନରେ ରଖୁଛନ୍ତି। ଏହା ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ କି ଆପଣଙ୍କୁ 200 ଟଙ୍କାର ପଥର ହେବାର ଅଛି ନା 2 ଲକ୍ଷ ଟଙ୍କାର। ଜୀବନରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ପାଇଁ ଆପଣ ବହୁତ କିଛି ଅଟନ୍ତି। ଆଉ କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନେ କି ଆପଣଙ୍କୁ କେବଳ ଗୋଟିଏ ବସ୍ତୁ ଭାବରେ ବ୍ୟବହାର କରିଥାନ୍ତି। ସେମାନଙ୍କ ପାଇଁ ଆପଣଙ୍କର ମୂଲ୍ୟ କିଛି ବି ନୁହେଁ। ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣଙ୍କର ଲାଇଫର ଭାଲ୍ୟୁ ଆପଣ କେତେ ରଖିବେ।